Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ କେମିତି ଅଛି ମୁଁ କହିବିନି, ଆପଣମାନେ ଜାଣିପାରୁଥିବେ। ତ ସକାଳୁ ଉଠିକି ସବୁ କାମ ଶେଷ ହେଇଗଲାଣି, ଠାକୁର ପୂଜା, ଘର ପୋଛା ବି ସରିଯାଇଛି, କାହିଁକିନା କାଲି ଶନିବାର ଅଛି, ଯେହେତୁ ଶନିବାର ବ୍ରତ ଅଛି ତ ଘର ପୋଛା ବି ତା ପୂର୍ବ ଦିନ ହେଇଯାଏ। ତ ସନ୍ଧ୍ୟାବେଳେ କରୁ, ବଟ୍ ବେଳେବେଳେ ସକାଳେ ବି ହେଇଯାଏ। ତ ନାନୀ ସବୁ ଘର ଦ୍ୱାର ବଢ଼ିଆ ସେ ପୋଛି ଦେଇଛନ୍ତି। ତ ନାନୀ ଏବେ ରୋଷେଇ ଘରେ କଟାକଟି କରୁଛନ୍ତି, ତରକାରୀ ହେବ। ଆଉ ମିଷ୍ଟର ସେପଟେ ବସିକି ଗେମ୍ ଖେଳୁଛନ୍ତି ଆଉ ପୁଅ ତାଙ୍କ ପାଖରେ ଅଛି। ତ ମୁଁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଆଜି ନା ଟିକେ ଯିବାର ଅଛି କୁଆଡ଼େ, ଆପଣମାନେ ଦେଖିବେ, ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ। ତ ସବୁ ଝିଅମାନେ ସେଠିକି ଯାଆନ୍ତି, ସବୁ ସ୍ତ୍ରୀ ଲୋକମାନେ ସେଠିକି ଯାଆନ୍ତି। ତ ଆଜି ମୁଁ ବି ଯିବି, କାରଣ ମୁଁ ଯାଏ ବଟ୍ କେବେ ବ୍ଲଗ୍ରେ ନେଇନଥିଲି। ତ ବହୁତ ପୁରୁଣା ବ୍ଲଗ୍ ଅଛି, ପୁରା 4-5 ମାସ ତଳର ବ୍ଲଗ୍ରେ ହିଁ କେବଳ ଗୋଟେ ଥର ଦେଖେଇଥିଲି, ତ ଆଉ ଦେଖେଇନି। ତ ଆଜି ଦେଖେଇବି କେଉଁଠିକି ଯିବି। ତ ଠିକ୍ ଅଛି, ମୁଁ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ରୋଷେଇବାସ ସାରିଦିଏ ଜଲ୍ଦି ଜଲ୍ଦି, ଆଉ ମିଷ୍ଟର ତ ଅଫିସ୍ ଯିବେ। ତ ଠିକ୍ ଅଛି, ମୁଁ ସବୁ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାହେବି ସେଇଠି। ଏଇଠି ଦେଖିବା ନାନୀ କ'ଣ କରିଛନ୍ତି। ନାନୀ ସବୁବେଳେ ସକାଳୁ ସକାଳୁ କାଟୁଥାଉଛନ୍ତି। କ'ଣ କରୁଛ ନାନୀ? କ'ଣଟା?
ଆଳୁ।
କ'ଣ ପାଇଁ?
ମଟର ପାଇଁ।
ସେମିତି କହୁଛନ୍ତି ମଟର, ଲୋକ ଅନେଇଥିବେ କ'ଣ ମଟର ହବ। ମଟର ଆଳୁ ତରକାରୀ ହେବ, ସେଥିପାଇଁ ନାନୀ ଆଳୁ କାଟୁଛନ୍ତି। ଆମର ଏଇଟା ଗୋଟେ କୁନି କଡ଼େଇ, ଏଡ଼ିଟେ କଡ଼େଇଟେ।
ଆମ ଛଣା କଡ଼େଇ।
ଛଣା କଡ଼େଇ। ଆମର ତେଲ ଫେଲ ଯାହା ଛଣା ହୁଏ ମାନେ ତେଲରେ, ତ ଏଇଥିରେ ଅଳ୍ପ ତେଲରେ ବି ଛାଣି ହେଇଯାଏ, ସେଥିପାଇଁ ବହୁତ ସୁବିଧା ହୁଏ ଏଇ ଛୋଟ କଡ଼େଇଟାରେ। ତାହେଲେ ସେଥିରେ ଆଳୁ କରିଦେଉଛନ୍ତି, ମୁଁ ମଟର ବସେଇଦେବି, ମଟର ଆଳୁ ତରକାରୀ ହେବ। ଆଉ କ'ଣ ହେବ?
ଭେଣ୍ଡି ପୋଡ଼ିବା।
ନାନୀଙ୍କର ଗୋଟେ ନିଶା, ମାନେ ସବୁଦିନ କହିବେ ମୁଁ ଭେଣ୍ଡି ପୋଡ଼ା ଖାଇବି। ସେ ଭେଣ୍ଡି ପୋଡ଼ା କ'ଣ ଲାଗୁଛି ତମକୁ ମୁଁ ଜାଣିନି।
ଭଲ ଲାଗେ।
ହଁ।
ଭଲ ଲାଗେ।
କେତେ?
ଏତେ।
ଅଂଶୁଟା ଦେଖିଲେ ଏଇଟା ଏତେ। ଆଉ ହଉ କାଟୁଥାଅ, ମୁଁ ଆସେ। ଆଉ ଚୋପା ଛଡ଼ା ଶିଖିଗଲେଣି ଏଥର, ତଥାପି ଟିକେ ହିଚକିଚ ହେଉଛନ୍ତି।
ହିଚକି, ମୋ ହାତ ଖରାପ ହେଇଛି।
ହାତ ଖରାପ ହେଇଯାଇଛି।
ମୁଁ କାଟିଦେଲି ସେଦିନ, ତୁ ମନ୍ଦିର ଯାଇଥିଲୁ, ମୁଁ କଲରା କାଟୁଥିଲି, ହାତ ପିଚୁନା କଟିଗଲା।
କଲରା କାଟୁ କାଟୁ ହାତ କାଟି ଦେଉଛନ୍ତି, ନଖ ମୂଳେଇକି ପୁରା କାଟି ଦେଉଛନ୍ତି ନା। ହଉ ହଉ, ଅଫିସ୍ ଚାଲିଲ? ଆଜି ବଢ଼ିଆ ଦେଖାଯାଉଛ।
Black and white.
Black and white. ସବୁ ରେଡ଼ି। ମୋବାଇଲ ନେଇଛ?
ମୋବାଇଲ ନେଇଛି, ପର୍ସ ନେଇଛି।
ଟିଫିନ୍ ବି ଦେଇଦେଇଛି। ଅଂଶୁ ଖାଲି ଶୋଇପଡ଼ିଛି, ଗୋଟେ ମିସିଂ। ଖୋଲଉଛି। ଦେଖେଇ ଯିବ ଆଉ। ବାଏ ବାଏ ବାଏ। କ'ଣ ଧରୁଛୁ ଦେଖେଇଲୁ? ପଇସା? ତୁ ପଇସା ଦେବୁ, ଆମେ ଯାହା କିଣିବୁ? ହେଲୁ, ଆମ ପୁଅ ଆଜି ଆମକୁ କିଣିବାକୁ ନେଇଯିବ, ପଇସା ଦେବ ଆମକୁ ସବୁ। ଯିବା ଯିବା। ମୁଁ ଖାଲି ମୁଣ୍ଡରେ କୁଣ୍ଡେଇ ଦେଇ ଆସେ। ରୁହ, ନାନୀ ଗଣ୍ଠି କରିଦେଇଛି।
ମୁଣ୍ଡ କୁଣ୍ଡେଇବା।
ଏ ଖାଲି ଖୋଲିକି କ୍ଲଚରିଂ କରିବା। ଏଠି ନାନୀ ପୁରା ରେଡ଼ି। ଅଂଶୁ ଆଜି ପଇସା ଦେବ, ଆମେ ଯାହା କିଣିବୁ, ଯାହା କରିବୁ। ଏ ସିଆଡ଼େ ନୁହଁ, ସିଆଡ଼େ ଗଲାଣି ଛାତକୁ। ଆମେ କ'ଣ ଛାତକୁ ଯିବା? ଏଇଠି ନାନୀ ଏଇଠି ଦୁଆର ଦେଇ ଦେଉଛନ୍ତି, ତାଲା ପକେଇଦେବୁ। ପାଖକୁ ଯାଉନୁ ନା, ଟିକେ ଦୂରକୁ ଯିବୁ, ତ ତାଲା ଦେଇ ଯିବୁ। ନାନୀ, ମୁଁ ଆଉ ଅଂଶୁ ବାହାରିଛୁ। ହାଏ କହିନୁ ତ ଅଂଶୁ ତୁ ଆଜି? ଅଂଶୁ, ହାଏ କହୁନୁ। କହ, ହାଏ କହ। ରୁହ ରୁହ, ହଉ ଖୋଲୁ ଖୋଲୁ, ଯିବା, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ଇଲୋ, ଖୋଲ ଖୋଲ, ଯିବା ଚାଲ। ହଉ ଖୋଲା, ଆସିଗଲା। ସେ ସବୁ ଜାଣିଛି, ଡେଲି ତା ବାପାଙ୍କ ସହିତ ଯାଉଛି ଯୋଉ ତଳକୁ। ଆଜି ଲିଫ୍ଟରେ ଲାଗିଯାଇଛି ନୂଆ ଲାଇଟ୍, ବଢ଼ିଆ ଦେଖାଯାଉଛି ନା। ଆରେ ଚାଲୁନୁ, ମୋ ହାତ ତ ମା ଭାଙ୍ଗିଦବ। ଲିଫ୍ଟର ଗୋଟେ ଲାଇଟ୍ ଫ୍ୟୁଜ୍ ହେଇଯାଇଥିଲା, ଏବେ ଦେଖନ୍ତୁ ଏଇ ସବୁ ଲାଇଟ୍ ଲାଗିଯାଇଛି। ଆଉ
ସବୁ ଲାଇଟ୍ ସେ ଦିଟା ଲାଗିଛି।
ସେଇଟା ଟିକେ ବଢ଼ିଆ ଦେଖାଯାଉନି ଭିଡ଼ିଓ କଲାବେଳେ? ଆଉ ମୁଁ ଲିଫ୍ଟରେ ଯେବେ ଭିଡ଼ିଓ କରେ, ଖାଲି କାଳିଆ କାଳିଆ ଭିଡ଼ିଓ ହୁଏ, ନାଲିଆ ନାଲିଆ ଦେଖା ହୁଏ। ତ ଇଏ ଟିକେ ହଁ।
ତଳକୁ ଯାଇ ଲେଖା ଅଛି। ଆଗରେ ମାଡ଼ିଗଲାଣି, କ'ଣ କହିବ, ସେ ରହୁନି। ଏଇ ଏଇ ଏଇ, ଶୁଣୁନି କଣ ସେ? ତୁ କ'ଣ ମନେ ମନେ ବାହାରିକି ପଳଉଛୁ?
ନାଇଁ, କେତେ ଦିନ ହେଲା ବୁଲିବାକୁ ଆସିନି।
ବାହାରକୁ ଆସିଲେ ତାର ଗୋଟେ ଖୁସି ଅଲଗା ପ୍ରକାର। ରହିଥା ଟିକେ ଅଂଶୁ, ଦୌଡ଼ୁ ଦୌଡ଼ି ଚାଲ ଯିବା।
କେତେ ଦିନ ହେଲା ଆସିବା ନାହିଁ ନା।
କୁଆଡ଼େ ଯିବା? ରୁହ, ସେ କୁଆଡ଼େ ଯିବା କହୁଛି। କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, ତୁ ଜାଣିଛୁ ସବୁବେଳେ ସିଆଡ଼େ ଯିବା। ହଉ, ତ କାଖେଇ ଦିଅ। ତ ବାହାରିଲୁ ଆମେ ଏବେ। କି ଖରା! ତ ମୁଁ ମୋ ହ୍ୟାଣ୍ଡ ଟ୍ରାଇପଡ଼ ଆଣିବି ବୋଲି ଭାବିଲି, କିନ୍ତୁ ନାନୀ ଏତେ ତରତର କଲେ, ମୁଁ ଭୁଲିଗଲି ଆଣିବାକୁ, ପଳେଇ ଆସିଲି। ତ ଏଇଠି ସବୁ ତାଲା ଫାଲା ଦେଇ ଦେଇକି ଆସିଛୁ। ଆଉ ସେଇଠି ମା ପୁଅ ଆଗରେ ଆଗରେ ଯାଉଛନ୍ତି। ପବ୍ଲିକ୍ ପ୍ଲେସ୍ରେ ତ ଭିଡ଼ିଓ କଲାବେଳକୁ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ, ତଥାପି ମୁଁ ଭାବିଛି ଆଜି କରିବି। ଆଉ ମୁଁ ହ୍ୟାଣ୍ଡ ଟ୍ରାଇପଡ଼ ଆଣିଥାନ୍ତି, କିନ୍ତୁ ଭୁଲିଗଲି। ମୋତେ ଭାରି ଦୁଃଖ ଲାଗୁଛି, କିନ୍ତୁ ଘରେ ଜିନିଷଟା ଅଛି, ମୁଁ କିନ୍ତୁ ଆଣିପାରିଲିନି। ଆଉ ବହୁତ ଜୋରେ ଖରା, ବହୁତ ଜୋରେ। ଏଇ, ତମେ ଦିଟା କ'ଣ ଏବେ ପଛକୁ ଆସୁନ, ଆଗରେ ମାଡ଼ି ଯାଉଛ କ'ଣ? ହଁ, ଏବେ ଚାଲ। ଅଂଶୁ, ଏଠିକି ଦେଖେ। ହାଇ କହ, କୁଆଡ଼େ ଯାଉଛୁ? ଗାଡ଼ି ନାହିଁ ଆଜି, ଚାଲ ଟିକେ ଯିବା। ତ ସେଇଠି ଅଛି। ଆକ୍ଚୁଆଲି ଆମେ ପାର୍ଲର ଯାଉଛୁ, ସେମିତି କିଛି ସସ୍ପେନ୍ସ ବାଲା ଜିନିଷ ନାହିଁ। ଆଉ ପାର୍ଲରରେ ବହୁତ ଦିନ ହେଲାଣି ଯାଇନଥିଲୁ, ତ ଏଇଠି ଆଇବ୍ରୋଜ୍ ହେଇଗଲାଣି। ବହୁତ ଦିନ ମାନେ କେତେ ମାସେ ହେଇଯିବ ନା? ତ ମାସେ ତଳେ ଯାଇଥିଲୁ। ତ ଠିକ୍ ଅଛି, ମୁଁ ଯାଏ, ସେଇଠି ହିଁ ଦେଖାହେଉଛି, ନହେଲେ ରାସ୍ତାରେ ଚୋର ମୋ ଫୋନ୍ ଭିଡ଼ିକି ନେଇଯିବ, ମୁଁ ଆଉ ବ୍ଲଗ୍ କରିପାରିବିନି ନା କ'ଣ ନାନୀ? ତାଇ ଦେଖନ୍ତୁ ରୋଡ଼ଟା। ତ ମୁଁ ସେଇଠି ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଗୋଡ଼ କ'ଣ ହେଇଗଲାଣି ସିଡ଼ି ଚଢ଼ି। ଗୋଟେ ଭୂତ ଭଳିଆ ଏଇଠି ଗୋଟେ, ସେଇଠି ଗୋଟେ, ତାକୁ ଦେଖିଲେ ମଣିଷ ଚମକି ପଡ଼ୁଛି ଆଗ। ସେଇଠି ଯୋଉଠି ଫୁଲମାଳ ଟଙ୍ଗା ହେଇଛି, ସେଇ ପାର୍ଲରଟାକୁ ଆମେ ଯାଉଛୁ। ତ ଚାଲନ୍ତୁ।
ହାଲକା ଲାଗିବ।
ଆନିଭର୍ସରୀ ଥିଲା କି ଏଠି ସେଲିବ୍ରେସନ୍ କରିଥିଲେ ବୋଧେ?
ଏଇ ପାର୍ଲରର।
ଓ, ପାର୍ଲରର।
ଆଇବ୍ରୋ ଫୋରହେଡ୍ ଖାଲି ନା?
ୱାନ୍ ଇୟର୍ ହେଇଗଲା।
ହଁ, ୱାନ୍ ଇୟର ଉପରେ।
ଜଣା ପଡୁନି, ବହୁତ ଜଲ୍ଦି ଟାଇମ୍ ଗୁଡ଼ା ପଳଉଛି।
କ୍ୟାମେରା ଆଗରେ କମ୍ଫର୍ଟେବଲ୍ ହେବା ବି ଗୋଟେ ବହୁତ ବଡ଼ କଳା। ମୋତେ ବହୁତ ଅନକମ୍ଫର୍ଟେବଲ୍।
ଏତେ ଲାଜ?
ହଁ।
ହେ ଭଗବାନ!
ମୁଁ ଲିପଷ୍ଟିକ୍ ବି ଲଗେଇତେ ମୋତେ ବହୁତ ଲାଜ ଲାଗୁଥିଲା। ଟାଇମ୍ ସାଙ୍ଗରେ ଚେଞ୍ଜ ହେଲା।
ଆପଣ ଶାଢ଼ୀ ଏତେ ଲମ୍ବା ବହୁତ
ଦେଖାଯାଉଛି ଶାଢ଼ୀରେ।
ଟିକେ ଶୋଇଯାଆନ୍ତୁ, ଶୋଇଯାଆନ୍ତୁ।
ମତେ ଡ୍ରେସ୍ ମାନେ ନା ଶାଢ଼ୀ ମାନେ ଆପଣଙ୍କୁ କ'ଣ ଲାଗୁଛି?
ସବୁ
ସବୁ ମାନେ।
ସବୁ ମାନୁଛି।
ହଁ।
ମତେ ପ୍ରାୟତଃ ସମସ୍ତେ କୁହନ୍ତି ଶାଢ଼ୀରେ ଭଲ ଦେଖାଯାଉଛି।
ନାଇଁ, ଅଧିକାଂଶ ଲୋକ ଏଇଥିପାଇଁ କହୁଥିବେ, ଶାଢ଼ୀଟା ଦିନରେ ପିନ୍ଧିଲେ ଭଲ ଲାଗେ, ସବୁବେଳେ ପିନ୍ଧିଲେ ଦେଖିବେ ଆଉ ସେ ଶାଢ଼ୀର ଚାର୍ମ ରହିବନି ଆପଣ ପିନ୍ଧିବା ପ୍ରତି।
ହୁଁ ହୁଁ
ସମସ୍ତଙ୍କର ହୁଏ। ମୁଁ ବି ଶାଢ଼ୀ ପିନ୍ଧେନି, ବେଳେ ଅଧେ ଯୋଉ ପିନ୍ଧେ, ଗୁଡ଼େଇ ତୁଡ଼େଇକି ବି ପିନ୍ଧିଥିବି, ସମସ୍ତଙ୍କୁ ଭଲ ଲାଗୁଥିବ, ସେ ଶାଢ଼ୀରେ ଭଲ ଦେଖାଯାଉଛି। ଆଉ ଡେଲି ସେଇଭଳିଆ ଗୁଡ଼େଇ ତୁଡ଼େଇ ପିନ୍ଧିଲେ ନା ସେଇ ଗାଁ ମାରିଦେବେ। ଆମ ଘର ପାଖରେ ଜଣେ କରୁଛନ୍ତି ଯେ।
ଟାଇମ୍ ତ ଅଧା ଟାଇମ୍ ବି ଏଡିଟିଂରେ ପଳଉଛି।
ଆପଣଙ୍କର ହଁ, ଏଡିଟିଂ ବହୁତ ଟାଇମ୍ ଲାଗୁଛି।
ବହୁତ ଟାଇମ୍ ଲାଗୁଛି।
ଆପଣ କହିବେ, ମୁଁ ଆପଣଙ୍କର ସବସ୍କ୍ରାଇବ୍ କରିବି।
ହଁ, ଏଡିଟିଂ ବି ବହୁତ ଟାଇମ୍ ପଳଉଛି, ତା ସହିତ ପୁଣି ସୁଟିଂ ବି ଗୋଟେ ସବୁବେଳେ ତ କ୍ୟାମେରା ରେଗୁଲାର ଆମକୁ ଅନ୍ କରି ରହିବାକୁ ପଡୁଛି ନା, କେତେବେଳେ କ'ଣଟା ହେଇଯିବ ସେଇଟା ବି କ୍ୟାପଚର୍ କରିବାର ଅଛି।
ବାପା ପୁରା ଚୁଟିର ସେପ୍ ଆଣିଛନ୍ତି ଆଉ ଖରାପ କଣ? ଆଗକୁ ଚୁଟି ଏମିତି ରହିବ, ବାପା ସେଇ ସେପ୍ଟା ଆଣିଲେ।
ମୁଁ କହିଲି ଆଜି ପାର୍ଲର ଯିବି, ସେ ଦିଦି ପଚାରିବେ ନିହାତି, ଆଉ ଚୁଟି ଏମିତି କିଏ କାଟିଛି।
କୁଆଡେ ବୁଲିବାକୁ ଗଲେଣି?
ବୁଲିବାକୁ ବହୁତ ଆଡ଼େ ଗଲୁଣି।
ପୁରୀ ଗଲେଣି?
ହଁ, ପୁରୀ ତ ତିନି ଚାରି ଥର ଟ୍ରିପ୍ ହେଇଗଲାଣି। ପ୍ରତି ମାସରେ।
ମିଶିକି ସବୁ ଯାଉଛନ୍ତି ନା ସିଙ୍ଗିଲ ସିଙ୍ଗିଲ?
ନା, ମିଶିକି ଯାଉଛୁ।
ମିଶିକି ଗଲେ ମଜା ଲାଗେ।
ବାହା ହେଇସାରିଲେ ଏକୁଟିଆ ଥିଲା, ବାହା ହେଇନଥିବୁ।
ବେଳେ ବେଳେ ଏକୁଟିଆ ଭଲ ଲାଗେ।
ନାଇଁ, ମତେ କେବେ ବି ନୁହଁ, ମତେ ସାଙ୍ଗସାଥି ହିଁ ସବୁ।
ନାଇଁ, ମତେ ବେଳେ ବେଳେ ଏକୁଟିଆ ଭଲ ଲାଗେ।
ଆମ ସ୍ୱାମୀ ଯିବନି, ଆଉ ସମସ୍ତେ ଯିବେ।
ମତେ ବେଳେ ବେଳେ ଲାଗେ ବାବୁ ବି ନ ଯାଉ, ଆମେ ଦି ଜଣ ଯାଉ। ସତରେ ହାର୍ଟଲି କହୁଛି।
ଛୁଆ ଚିଡେଇ ଦିଅନ୍ତି, ମୁଁ ସେଇ
ନାଇଁ, ଚିଡେଇବା କଥା ନୁହଁ, ମତେ ଲାଗେ ଏକୁଟିଆ ଟା ଆଉ ଗୋଟେ ବିନ୍ଦାସ ଲାଗେ।
ହଁ, ଏକୁଟିଆ ଗଲେ ସେଇଟା ଗୋଟେ ଅଲଗା ଟାଇପର ମଜା ନା।
ନାଇଁ, ମୁଁ ରିଷିକୁ ନେବି, ଅଜିତକୁ ନେବିନି। ମୁଁ ଛୁଆକୁ ନେବି, ସ୍ୱାମୀକୁ ନେବିନି, ଛୁଆକୁ ନେବି।
ତାର
ସିଏ ତା ଖୁସିରେ ମତେ ଖୁସି ଲାଗେ।
ହେଇଗଲାଣି।
ହଁ, ଆପଣ ଦେଖନ୍ତୁ ଆଉ କୋଉଟା କଣ କୁହନ୍ତୁ।
ହୁଁ, ହଁ, ଠିକ ଅଛି।
ମତେ ଆକ୍ଚୁଆଲି ନା ଆଇବ୍ରୋଟା ବଢ଼ିଆ ଲାଗେ।
ନାହାନ୍ତି, ତାଙ୍କର କୋଉ ଜିନିଷଟା ଅଛି, ତାକୁ କୋଉ ଜିନିଷକୁ ମ୍ୟାନେଜ କରିକି କୋଉ ଜିନିଷଟା। ବେଳେ ବେଳେ କ'ଣ ହୁଏ କହିଲେ, ଚୁଟି ଖାପଛଡ଼ା ଖାପଛଡ଼ା ହେଇକି ଚାହିଁଥାଏ, ଆମେ ଚାହିଁଲେ ବି ସେପ୍ ଦେଇପାରୁନା। ବୁଝିପାରିଲେ ନା? ଟିକେ ସେଇଟା କଷ୍ଟମର ବୁଝିପାରନ୍ତିନି ଆଉ।
ଆଉ କେତେ ଜଣ କଷ୍ଟମର ଅଛନ୍ତି, କ୍ଲିନ୍ ହେଇଯାଇଥିବ, ଟିକେ ଏଇଠି ଅଛି, ନା ନା ନା, ଏଇଟା ମ୍ୟାଡ଼ାମ୍, ନା ଏଇଟା ନାଇଁ, ଏଇ ଟିକେ ଅଛି, ଏତେ କନଫ୍ୟୁଜ୍ ସେ କରିଦେବେ, ତମ ଆଇବ୍ରୋ ହିଁ ଖରାପ ହେଇଯିବ। ଆରେ ମୁଁ କହୁଛି, ଯିଏ ଆଇବ୍ରୋ କରୁଛି ତାକୁ ତା ରାସ୍ତାରେ କରିବାକୁ ଦିଅ। ପଛପଟେ ତା ସାଙ୍ଗେ ଯିଏ ଆସୁଛି ସିଏ ଏତେ ସଜେସନ୍ ନ ଦଉ, ଯାହାଦ୍ୱାରା କ'ଣ ହବ, ଯେ କରିବା ଲୋକଟାର ମାଇଣ୍ଡଟା ଏପଟ ସେପଟ ହେଇଯିବ। ମୁଁ ବହୁତ ଲୋକଙ୍କୁ କହେ, ମ୍ୟାଡ଼ାମ୍, ସିଏ ତ ହେୟାର କଟ୍ କରୁଛନ୍ତି, ଆପଣ ଟିକେ ବସନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ରାସ୍ତାରେ।
ହଁ, ସେ ଜାଣିଛନ୍ତି ବୋଲି ତ ଆଜି ଏଇଠି ଅଛନ୍ତି।
ଆଉ କ'ଣ?
ନ ଜାଣିଥିଲେ କଣ ଏଇଠି ଥାନ୍ତେ କି?
ଜଣେ ଜଣେ କନଫିଡେନ୍ସ ଥାନ୍ତେ କି?
ଭୁଲ ହେଇଯାଏ, ଛୋଟ ବଡ଼ ଜିନିଷ କହିବାରେ କିଛି ନାହିଁ ଯେ, ବେଳେ ବେଳେ ବହୁତ କଷ୍ଟମର ବହୁତ ଚୋପା ଛଡ଼ାନ୍ତି।
ଅଂଶୁ, ପଡ଼ିବୁ।
ବହୁତ ମାନେ ଏକ୍ସଟ୍ରିମ୍ ଛଡ଼ାନ୍ତି।
ପଡ଼ିଯିବ ଧନ।
ଇଆଡ଼େ ଗାଡ଼ି।
ହଁ, ପଲିସ୍ କର କି?
ନା, ପୋଲିସ ମତେ ହେୟାର ନାହିଁ। ଆଉ ମୋତେ କାଟେ ପ୍ରବଳ। ମୁଁ ଥରେ କରିଥିଲି, ନଥିଲା, ତଥାପି ଥରେ କରିଦେଇଥିଲି, ପ୍ରବଳ ଜୋରେ କାଟୁଥିଲା। ସେଇଠି ବ। ଫେସିଆଲ ହେୟାର ରିମୁଭ୍ କରନ୍ତି, କେମିତି କରନ୍ତି କେଜାଣି, ମୁଁ ସେ ଭାବେ।
ଫେସିଆଲ ବହୁତ ଲୋକ ଆସି ରିମୁଭ୍ କରୁଛନ୍ତି।
ଅଂଶୁଠି ନାଚିଲାନି ଜାଣିଲୁ? ଅଂଶୁ ନାଚୁଛି ବା ତଳକୁ ଓହ୍ଲେଇକି।
ନାଚୁଛି ଆଉ ଗୀତ ବାଜୁଛି।
ସେପଟେ ପୁଅ ଦେଖୁଛି ତ।
ସିରିୟସଲି ଦିଦି ବଢ଼ିଆ ଆଇବ୍ରୋ କରନ୍ତି। ଆମ ମିଷ୍ଟର ବି ଦେଖିକି କହିଲେ, ମୁଁ ଯେଉଁଠି ଆଇବ୍ରୋ କରିକି ଆସିଥିବି, ସେ ମୋତେ କହିଥିବେ ତମର ଏଇଟା ଟିକେ ଏମିତି ହେଇଯାଇଛି, ସେଇଟା। ଗୋଟେ ଜଣେ ଜଣେ ଥାନ୍ତି, ଗୋଟେ ପତଳା କରିଦେଇଥିବେ, ଗୋଟେ ମୋଟା ଥିବ।
ଜଣେ ଜଣେ ଗୋଟେ ଆର୍ଚ ଆଣିଥିବେ, ଗୋଟେ ରାଉଣ୍ଡ କରିଦେଇଥିବେ।
ହଁ, ସେଇଆ ମୋ ସହିତ ଥରେ ମୁଁ କାନ୍ଦି ପକେଇଲି, ମାନେ କେମିତି ଦେଖା ଆଉ ଭାବିଲା ମୁହଁଟା।
ଗୋଟେ ଗୋଲ ଥିବ, ଗୋଟେ ଆର୍ଚ ଥିବ।
ହଁ, ମୁଁ ସେଇଆ କହିଲି, ମୁଁ କହିଲି ମିଷ୍ଟର ସବୁବେଳେ କହୁଛି ତମର ଏଇଟା ଏମିତି, ସେଇଟା ସେମିତି ହେଇଯାଇଛି। ଆଉ ଏଇ ଯେଉଁ କରିକି ଗଲି, ମୁଁ କହିଲି ଆଜି କେମିତି ଖାଉଛି ନା ବଢ଼ିଆ ହେଇଛି, କେଉଁଠି ଗଲ? ମୁଁ କହିଲି ଏଇ ପାର୍ଲରରେ।
ବେଳେ ଆଇବ୍ରୋ ଫେସ୍ର ଲୁକ୍ ନୂଆ ଆଣିଦିଏ।
ହଁ, ପୁରା ଚେଞ୍ଜ ହେଇଯାଏ।
ଆଉ ଫେସ୍ରେ ମୁଁ ଡ୍ରାଷ୍ଟିକ୍ ଚେଞ୍ଜ କରିଦିଏ ଆଇବ୍ରୋ କେବଳ।
ହୁଁ, ସେ ପୁରା ଖୁସି ବେଲୁନଟା ପାଇକି, କେତେ ଖୁସି। ଆଉ ଦିଦି, କ'ଣ କହିବ କୁହ? ତୁମ ପାର୍ଲରଟା କେଉଁଠି କ'ଣ ଅଛି ଟିକେ କହିଦିଅ, ଯେଉଁମାନେ ଏରିଆରେ ବହୁତ ପିଲା ଦେଖୁଛନ୍ତି ନା।
ଆଚ୍ଛା।
ଖାଇଦିଅ ଆଉ ସେମାନେ ଆସିବେ ଏଇଠିକି। ଦିଦି କିନ୍ତୁ ବଢ଼ିଆ ଆଇବ୍ରୋ କରନ୍ତି ସେ ଦିଦି।
ଆଇବ୍ରୋରେ ସେ ମାଷ୍ଟର।
ହଁ, ବଢ଼ିଆ କରନ୍ତି। ଆଉ କ'ଣ କହିଦିଅ, ତୁମ ପାର୍ଲରଟା କେଉଁଠି କ'ଣ ଅଛି, ଲୋକେସନଟା?
Location Pradhan Sahi, in front of Srushti Mansion, Bholanath Complex, first floor.
First floor.
The Avenue Beauty.
ହୁଁ, ଦ ଆଭିନ୍ୟୁ ବିୟୁଟି ମୁଁ ଆଜି ଦେଖିବି। ହଁ, ଗୋଟେ ଇୟର୍ ବି ହେଇଗଲାଣି ଦିଦିଙ୍କ ପାର୍ଲରକୁ ନା?
ଇୟର୍ ଉପରେ।
ହୁଁ, ସର୍ଭିସ୍ ବି ବହୁତ ବଢ଼ିଆ, ମୁଁ ଯେତେ ଥର ଆସିଛି।
Thank you.
ଦୁଇ ଜଣ ଦିଦି ବି ବହୁତ କ୍ୟୁଟ୍ କ୍ୟୁଟ୍ ଦିଦି, ଦୁଇ ଜଣ ବଢ଼ିଆ କଥା ହୁଅନ୍ତି। ସିଏ ହସୁଛି। ହେଇଗଲା।
ତମେ ଆମକୁ ସେୟାର କର ଚ୍ୟାନେଲ।
ହଁ, ସିଓର। ତମ ଆଇବ୍ରୋଟା ପୁଣି ହବନି, ଏତେ ମୋଟା ଆଇବ୍ରୋ ବଢ଼ିଆ ଲାଗୁଛି ତମ ଆଇବ୍ରୋ। ଦିଦି, ତମେ କେମିତି କର? ମୁଁ ସେ ଭାବେ ଯେଉଁମାନେ ଆଇବ୍ରୋ ସେଭ୍ କରୁଛନ୍ତି ତାଙ୍କର ଆଇବ୍ରୋ ପୁଣି କିଏ କରେ? ଏଇଟା ନା? ହଁ, ଏଇଟା ଆଉ ହଁ, ଏଇଠୁ ଆଉ ଅଳ୍ପ ଟିକେ ଦୁଇ ଚାରିଟା ଦରକାର।
ତାଙ୍କର ଆକ୍ଚୁଆଲି ଏଇଠି ଲେନ୍ଥ ନାହିଁ, ତଥାପି ସେ ଟିକେ କମେଇ ଦିଅ।
ହଉ ଦି, ଆସୁଛୁ, ବାଏ ବାଏ ଦିଦି। ଚାଲ, ଆଇସ୍କ୍ରିମ୍ ଦେଇଦେବେ। ସେ ଗୋଟେ ଫ୍ରୁଟ୍ ଫ୍ଲେଭର ଅରେଞ୍ଜର ଅଛି।
ଅରେଞ୍ଜ ଅଛି।
ତମେ ନାନୀ କ'ଣଟା ନେବ? ଚକୋବାର। ହଉ, ଚକୋବାର ଦୁଇଟା ଦେଇଦିଅନ୍ତୁ। ତ ଫାଇନାଲି ଏବେ ଘରେ ପହଞ୍ଚିଗଲୁ। ଘରେ ମାନେ ଘର ବାହାରେ ପହଞ୍ଚିଯାଇଛୁ। ଆଉ ବହୁତ ଜୋରେ ଖରା ହେଉଛି, କେତେ ଜୋରେ ଖରା ହେଉଛି ନା, ପୁରା କାଟୁଛି ବହୁତ ଜୋରେ ଖରାଟା। ଆଉ ସେଇଠି ଦେଖନ୍ତୁ କେମିତି କାଶ ତଣ୍ଡି ଫୁଲ ହେଇଛି। ତ ସେପଟେ ବି ବହୁତ ଗୁଡ଼ିଏ ଫୁଲ ହେଇଛି। ସିଏ ପକେଇ ସାରିଲାଣି ଏଠି ଚିପ୍ସ, ତାକୁ ନେଇକି ପଳେଇଲେଣି। ଚାଲ ତ ଠିକ୍ ଅଛି, ମୁଁ ଘରକୁ ଯାଉଛି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ପ୍ରବଳ ଜୋରେ ଗରମ, ଝାଳରେ ପୁରା ଓଦା ହେଇଗଲେଣି ଆମେ। ଫୁଲ ଦେଖ, ମୁଁ କିନ୍ତୁ ଭିତରେ ଅଛି ଅଂଶୁକୁ ନେଇକି, ତମେ ଆସ। ଅଂଶୁ, ଚାଲ ଚାଲ, ଆମେ ପଳେଇବା, ଚାଲ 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 ଚାଲ।
ସେ ବେଲୁନ ନେଇକି ଆସିଛନ୍ତି ମେଞ୍ଚେ। ସେ ଦିଦି ପୁରା ମେଞ୍ଚେ ଦେଇଦେଲେ, ସେ ଧରିକି ପଳେଇ ଆସୁଛନ୍ତି। ହେଇ, କ'ଣ ଖାଉଛୁ? କ'ଣଟା ଦେଖା। ତ ଏଇଠି ସମସ୍ତଙ୍କର ଚକୋବାର, ମୋର କିନ୍ତୁ ଅରେଞ୍ଜ। ମୋତେ ଏଇଟା ଭଲ ଲାଗେ, ଆଠୁ ବି ଏଇଟା ବେଶୀ ଭଲ ଲାଗେ। ନାନୀ ତାଙ୍କର ଫ୍ରିଜରେ ରଖିଦେଉଛି, ହେଲା। ଏବେ ମୁଁ ମୋର ଆଇସ୍କ୍ରିମ୍ ଖାଇବି ଆଉ ନାନୀ ଖାଇବେ। ତାଙ୍କର ପାଣି ହେଇଗଲାଣି ଲୋ। ଜଲ୍ଦି ଆସ, ଜଲ୍ଦି ଆସ। ତାଠାରୁ ଆସିଲା ପରେ ନା ଆଇସ୍କ୍ରିମ୍ର କଣ୍ଡିସନ୍ ଦେଖନ୍ତୁ। ଆଇସ୍କ୍ରିମ୍ ଭାଙ୍ଗି ଯାଇଛି, କାରଣ ଖରାରେ ଏତେ ଆଡ଼େ ଯେଉଁ ପଳେଇ ଆସିଲୁ, ତରଳି ଯାଇଛି ନା। ନାନୀ ତ ପୁରା ହାଉଁ ହାଉଁ କରି ଖାଇଗଲେଣି, ଆଉ ସେ କିଛି କହିବେନି, ସେ ଖାଲି ଖାଇବେ। ସେ କାନ୍ଦୁଛି ଖାଇବା ପାଇଁ। ଗାଧା, ମୁଁ ଖାଇସାରି। ବର୍ଷା ପୁରା ପ୍ରବଳ ଜୋରେ ଆସିଲାଣି। ସେପଟେ ଆକାଶଟା କେମିତି ଧୂଆଁ ଧୂଆଁ ହେଇଯାଇଛି ଦେଖ। ଏଇଠି ପକ୍ଷୀକି ଡାକୁଛି। ଆଉ ଏଇଠି ଆମ ଗଛରେ ଆଜି ଫୁଟିଛି ଗୋଲାପ ଫୁଲ। ଏ କ'ଣ ଗୋଲାପ ଫୁଲ କେତେ ସୁନ୍ଦର ହେଇଛି। ଭିତରଟା ତାର ଅରେଞ୍ଜ କଲର୍ ହେଇଛି, ଉପରଟା ତାର ପିଙ୍କ ପିଙ୍କ ହେଇଛି। ମସ୍ତ ଫୁଲଟା ହେଇଛି। ଫୁଲ କ'ଣ ଫୁଲ କ'ଣ ସେଇଟା? ହଁ। ତ ଏଇଠି ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ କରିନେଲୁ। ଆଉ ଏବେ 4ଟା ବାଜିଯାଇଛି। ତ ଶୋଇକି ଉଠିଲା ପରେ ନା ତ କେମିତି ଗୋଟେ ଲାଗୁଛି, ତ ଇଚ୍ଛା ହେଲା କିଛି ଗୋଟେ ପିଇବା ପାଇଁ। ତ ସ୍କ୍ୱାସ୍ ଥିଲା, ମୁଁ ଭାବିଲି ଯାଉଛି ସ୍କ୍ୱାସ୍ ବନେଇଦେବି ଆଉ ପିଇଦେବୁ। ତ ସେଇ ଭିତରେ ମିଷ୍ଟର ବି ପଳେଇ ଆସିଲେ। ତ ମୁଁ କହିଲି ଯାହା ହଉ ପଳେଇ ଆସିଲା, ମିଶିକି ପିଇ ନେବା। ତ ମିଷ୍ଟର ଚେଞ୍ଜ କରୁଛନ୍ତି, ମୁଁ ଏଇଠି ସ୍କ୍ୱାସ୍ ବନେଇ ଦେଉଛି। ତ ଭଲ ଲାଗିବ ଟିକେ ପିଇବା ପାଇଁ, ଆଇସ୍ ପକେଇ ବନେଇ ଦେଇଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସୋ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ, ତାକି ମୁଁ ଆହୁରି ମୋଟିଭେଟ୍ ହେଇପାରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବାକୁ। ତ ମିଷ୍ଟର ଆସି ଏଠି ଗପିକି ପଳେଇଲେଣି। ତ ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, bye bye.